ସ୍ତ୍ରୀ ଚାହିଁଲେ ସ୍ୱାମୀର ସମ୍ମାନ ଦେଇପାରିବ ଓ ନେଇ ବି ପାରିବ। ଜଣେ ସ୍ୱାମୀ ସ୍ତ୍ରୀ ଥିଲେ। ସ୍ୱାମୀ କହିଲେ କି ଏ ସହରରେ ମୋତେ ସମସ୍ତେ ସମ୍ମାନ କରନ୍ତି, ଆଉ ମୋ ପାଇଁ ମଧ୍ୟ ତୁମେ ସମ୍ମାନ ପାଉଛ। ସ୍ତ୍ରୀ କହିଲେ କି କିଏ କହିଲା ମୁଁ ତୁମ ପାଇଁ ସମ୍ମାନ ପାଉଛି? ଯଦି ମୁଁ ଚାହିଁବି ଏବେ ତୁମ ସମ୍ମାନ ତୁମଠାରୁ ଛଡ଼େଇ ନେବି, ଆଉ ମୁଁ ଚାହିଁଲେ ତୁମକୁ ତୁମ ସମ୍ମାନ ଦେଇପାରିବି। ସ୍ୱାମୀ କହିଲେ କେମିତି ଦେଖିବା ତୁମେ ମୋ ସମ୍ମାନ ମୋ ଠାରୁ ନେଇପାରୁଛ? ତାପରେ ସ୍ତ୍ରୀ କହିଲେ ଠିକ୍ ଅଛି, ତୁମେ ଗୋଟେ ପାର୍ଟିର ଆୟୋଜନ କର ଓ ସବୁ ଗେଷ୍ଟମାନଙ୍କୁ ଡାକ। ସ୍ୱାମୀ ପାର୍ଟିର ଆୟୋଜନ କଲେ, ସମସ୍ତେ ଗେଷ୍ଟ ଆସିଥାନ୍ତି। କିଛି ସମୟ ଏନ୍ଜୟ କଲା ପରେ ତାଙ୍କ ପୁଅର କାନ୍ଦ ଶୁଣାଗଲା। ସ୍ୱାମୀ ବାହାରୁ ଥାଇ ସ୍ତ୍ରୀଙ୍କୁ ପଚାରିଲେ କି କ'ଣ ହେଲା, କ'ଣ ପାଇଁ ପୁଅ କାନ୍ଦୁଛି? ସ୍ତ୍ରୀ କହିଲେ ପୁଅ ଖେଚୁଡ଼ି ପାଇଁ କାନ୍ଦୁଛି। ସ୍ୱାମୀ କହିଲେ କି ଦେଇଦେଉନ ଖାଇବା ପାଇଁ। ସ୍ତ୍ରୀ କହିଲେ କି ତା'ର ପେଟ ଫୁଲ୍ ଅଛି, ଯଦି ୟାକୁ ସବୁ ଖାଇବାକୁ ଦେବି ତାହେଲେ ଆଉ ସମସ୍ତେ କ'ଣ ଖାଇବେ? ଏହି କଥା ପାର୍ଟିରେ ସାମିଲ ଥିବା ସବୁ ଗେଷ୍ଟ ଶୁଣିଲେ। ନିଜ ନିଜ ଭିତରେ କଥା ହେଲେ କି ନିଜକୁ ସାହେବ ବୋଲି କହୁଥିବା ମଣିଷଙ୍କ ଘରେ ସାଧାରଣ ଖେଚୁଡ଼ି ପାଇଁ ଝଗଡ଼ା। ଏକଥା ସାହେବ ଶୁଣିଲେ ଓ ତାଙ୍କୁ ବହୁତ ଖରାପ ଲାଗିଲା। ପାର୍ଟି ସରିବା ପରେ ସ୍ତ୍ରୀଙ୍କୁ କହିଲେ ଏବେ ତୁମେ ମୋ ସମ୍ମାନ ନେଇଗଲ, ହେଲେ ସେ ସମ୍ମାନ କିପରି ତୁମେ ମୋତେ ଦେବ? ସ୍ତ୍ରୀ କହିଲେ କି କିଛି ଦିନ ପରେ ଆଉ ଗୋଟେ ପାର୍ଟିର ଆୟୋଜନ କର। ଆଉ ତାପରେ ସ୍ୱାମୀ କିଛି ଦିନ ପରେ କିଛି ବାହାନା କରି ଗୋଟେ ପାର୍ଟିର ଆୟୋଜନ କଲେ ଓ ପାର୍ଟିରେ ସମସ୍ତେ ସେହିପରି ପାର୍ଟିରେ ସମସ୍ତେ ଆସିଲେ, ସମସ୍ତେ ଏନ୍ଜୟ କରୁଥାନ୍ତି। କିଛି ସମୟ ପରେ ଭିତରୁ ତାଙ୍କ ପୁଅର କାନ୍ଦ ଶୁଣାଗଲା। ସ୍ୱାମୀ କହିଲେ କି କାହିଁକି ପୁଅ କାନ୍ଦୁଛି? ସ୍ତ୍ରୀ କହିଲେ ସେ ସେଥରକ ପରି ସେହି ଖେଚୁଡ଼ି ମାଗୁଛି। ଗେଷ୍ଟମାନେ ପୁଣି କଥା ହେଲେ କି ଖେଚୁଡ଼ି ପାଇଁ ସାହେବଙ୍କ ଘରେ ସବୁବେଳେ ଝଗଡ଼ା। ତାପରେ ସ୍ୱାମୀ ସ୍ତ୍ରୀଙ୍କୁ କହିଲେ କି ତୁମେ ସେ ଖେଚୁଡ଼ି ହାଣ୍ଡି ବାହାରକୁ ନେଇ ଆସ, ପୁଅକୁ ଦେବ ଏବଂ ସବୁ ଗେଷ୍ଟମାନଙ୍କୁ ମଧ୍ୟ ଦେବ। ସ୍ତ୍ରୀ ଖେଚୁଡ଼ି ହାଣ୍ଡି ବାହାରକୁ ଆଣିଲେ ଓ ତାଙ୍କ ଘରେ କାମ କରୁଥିବା ଚାକର ସମସ୍ତଙ୍କୁ ସେହି ଖେଚୁଡ଼ି ବାଣ୍ଟିଲା। ସେହି ଖେଚୁଡ଼ି ଦେଖି ସବୁ ଗେଷ୍ଟମାନେ ଆଶ୍ଚର୍ଯ୍ୟ ହୋଇଗଲେ, କାହିଁକି ନା ସେ ଖେଚୁଡ଼ି କୌଣସି ଚାଉଳ ଦ୍ୱାରା ବନା ହୋଇନଥିଲା, କେବଳ କାଜୁ, ବାଦାମ, ମିଠା ଏହି ଏମିତି ନାମୀ ଦାମୀ ଡ୍ରାଏ ସୁଇଟ୍ସ ଫୁଡ଼୍ ପଡ଼ି ବନା ହୋଇଥିଲା। ଏହା ଦେଖି ସମସ୍ତେ ନିଜ ନିଜ ଭିତରେ କଥା ହେଲେ କି ସାହେବଙ୍କ ଘରେ ଏହିପରି ଖାଇବା ଖାଉଛନ୍ତି। ଏହା ସାହେବ ଶୁଣି ଖୁସି ହୋଇଗଲେ ଓ ପାର୍ଟି ସରିବା ପରେ ସ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଲେ ଓ କହିଲେ କି ଗୋଟିଏ ସ୍ତ୍ରୀ ଚାହିଁଲେ ସ୍ୱାମୀର ଇଜ୍ଜତ ନେଇପାରିବ ଓ ଦେଇ ବି ମଧ୍ୟ ପାରିବ। ତେଣୁ ସବୁବେଳେ ସ୍ତ୍ରୀଙ୍କୁ ସମ୍ମାନ ଦିଅନ୍ତୁ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ ଓ କମେଣ୍ଟ ବକ୍ସରେ ଜଣାନ୍ତୁ କିପରି ଲାଗିଲା।